ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 11 ତାରିଖ ଅକ୍ଟୋବର ମାସ 2022 ମସିହା, ମଙ୍ଗଳବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଦ୍ୱିତୀୟା। ଅଶ୍ୱିନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ଅପରାହ୍ନ 4ଟା 17 ପର୍ଯ୍ୟନ୍ତ, ତାପରେ ଆସିଯିବେ ଦ୍ୱିଜା ନକ୍ଷତ୍ରକୁ। ଆଜିର ରାହୁକାଳର ସମୟ ହେଉଛି 2ଟା 28ରୁ 3ଟା 55 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 3ଟା 38ରୁ 11ଟା 10 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଭିତରେ ବହୁତ ଉତ୍ସାହ ଆଗ୍ରହ ବଢ଼ିବ, କିନ୍ତୁ ମନ ଭିତରେ ଜିଦ୍ଦି ପିଲାମାନଙ୍କର ବହୁତ ବଢ଼ିବ। ଖୁସି ବହୁତ ରହିବେ। ମନ ଭିତରର ପ୍ରତ୍ୟେକଟି ଇଚ୍ଛାକୁ ଆପଣ ପୂରଣ କରିବା ପାଇଁ ସେ ଦିଗରେ କାର୍ଯ୍ୟ ମଧ୍ୟ ଆପଣ କରିବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ସେ ଜାଗାରେ ଆପଣଙ୍କୁ ନିହାତି ଭାବରେ ଖୁସି ମଧ୍ୟ ଆପଣଙ୍କୁ ସେ ଜାଗାରେ ମିଳିବ। ଛୋଟ ପିଲାମାନଙ୍କର ଜିଦ୍ଦି ବଢ଼ିବ। ପାଠ ପଢ଼ା ପ୍ରତି ମନର ଆଗ୍ରହ ସାମାନ୍ୟ କମିଯିବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ବିବାହଘର ଫାଇନାଲ ହେବାକୁ ଥିବ, କିନ୍ତୁ ବିବାହଘର ଭାଙ୍ଗିଯିବ। ବିବାହଘର ଯଦି ହୋଇସାରିଛି, ପରସ୍ପର ଭିତରେ ମନମାଳିନ୍ୟ ସନ୍ଦେହ ମଧ୍ୟ ଦେଖାଦେଇପାରେ। ଶୁଭ କାର୍ଯ୍ୟରେ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେବ। ଥଣ୍ଡାଜନିତ ସମସ୍ୟା ରହିବ। ମୁଣ୍ଡ ବିନ୍ଧିବା, ମାଇଗ୍ରେନ୍ ପ୍ରୋବ୍ଲେମ୍ ବାହାରିବା ବା ମୁଣ୍ଡରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ ବହୁତ ରହିଛି, ମୁଣ୍ଡରେ ଆଘାତ ଲାଗିପାରେ, ସନ୍ତାନ କଷ୍ଟ ରହିଛି, ରିଲେସନରେ କିଛି ପ୍ରୋବ୍ଲେମ ଆସିବ। ବିଶେଷ ଭାବରେ ପଡ଼ୋଶୀ ଏବଂ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ହିଁ ସମସ୍ୟା ଆସିବ। କୌଣସି ଜିନିଷ ମୋବାଇଲ ଆଜି ଭାଙ୍ଗି ଯାଇପାରେ, ହଜି ଯାଇପାରେ ବା ମୋବାଇଲ କିଣାକୁ ନେଇ କିଛି ସମସ୍ୟା ମଧ୍ୟ ଆପଣଙ୍କର ଆସିପାରେ। କିଛି ବିବାଦ ଭିତରେ ମଧ୍ୟ ଆପଣ ଫସି ଯାଇପାରନ୍ତି। ପବ୍ଲିକ କଣ୍ଟାକ୍ଟ କିଛି ସମସ୍ୟା ଆଣିଦେବ। ପବ୍ଲିକରେ ଯଦି ଆପଣ ଅଛନ୍ତି କିଛି ସମସ୍ୟା ଦେଖା ଦେଇପାରେ। କୌଣସି ବିବାଦ ଭିତରେ ଆପଣ ଫସି ଯାଇପାରନ୍ତି ମଧ୍ୟ। କୌଣସି ସୋସିଆଲ ମିଡ଼ିଆରେ ଆପଣଙ୍କୁ ଆଜି କେହି ହଇରାଣ କରିଦେଇପାରନ୍ତି। ଆପଣଙ୍କର ବାର୍ତ୍ତାଳାପ କେହି ତାକୁ ଆପଣଙ୍କୁ ବ୍ଲାକମେଲିଂ କରିବା, ଏସବୁ କିଛି ହଇରାଣ ଆପଣଙ୍କୁ କରିଦେଇପାରନ୍ତି। ତେଣୁ ଆପଣ କିଛି କହିବା ସମୟରେ ବା କିଛି କରିବା ସମୟରେ ସାବଧାନର ସହିତ କାର୍ଯ୍ୟଟିକି କରନ୍ତୁ, ନହେଲେ ସମସ୍ୟା ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ମିଠା ବା ଚକୋଲେଟ୍ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। ଯଦି ଆପଣ ବ୍ୟାଙ୍କରେ ଜବ୍ କରିଛନ୍ତି, ଆପଣଙ୍କର କୌଣସି ଜବ୍କୁ ନେଇ ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ସମାଧାନ ହୋଇଯିବ। ମନ ଭିତରେ ବହୁତ ଆଗ୍ରହ ବଢ଼ିବ, ଉତ୍ସାହ ବଢ଼ିବ କାର୍ଯ୍ୟ କରିବା ପାଇଁ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ଲୋକ ସମ୍ପର୍କ ବହୁତ ଭଲ ରହିବ। ମନମାଳିନ୍ୟ ଆପଣଙ୍କର ଦୂର ହେଇଯିବ। ଯାହା ଯାହା ସହିତ କିଛି ମନମାଳିନ୍ୟ ଥିଲା ତା ଦୂର ହେବ। ଭଲ ଖାଦ୍ୟ ଆଜି ଆପଣ ପାଇବେ, ଭଲ ଖାଦ୍ୟ ଆପଣଙ୍କୁ ମିଳିବ। ମନ ଭିତରରେ ଥିବା ନୂତନ କାର୍ଯ୍ୟ କରିବା ପାଇଁ ଯଦି ଆପଣଙ୍କ ମନ ଭିତରେ କିଛି ଥିଲା କାର୍ଯ୍ୟ ଗୋଟେ କରିବା ପାଇଁ, ସେ କାର୍ଯ୍ୟକୁ ମଧ୍ୟ ଆପଣ କରିନେବେ। ଖୁସି 2-3 ଗୁଣ ଆପଣଙ୍କର ବଢ଼ିଯିବ। ବହୁତ ବ୍ୟକ୍ତିଙ୍କର ଭଲ ପାଇବା ଆଜି ଆପଣଙ୍କୁ ମିଳିବ, ଉପହାର ମଧ୍ୟ ମିଳିବ, ଭଲ ଖାଦ୍ୟ ମିଳିବ। ପେଟ ସମସ୍ୟା, ପେଟ ରୋଗ ଭଲ ହେଇଯିବ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ପାରିବାରିକ ସ୍ଥିତି ଖରାପ ଥିଲା, ତା ବହୁତ ବଣ୍ଡିଙ୍ଗ ବହୁତ ଭଲ ହେଇଯିବ। ସାରା ଦିନ ଆପଣଙ୍କୁ କିଛି ନା କିଛି ପ୍ରତ୍ୟେକ ସମୟରେ କିଛି ନା କିଛି ଖୁସି ଆଜି ଆପଣଙ୍କୁ ଅନୁଭବ କରିବେ। ଗୋଟିଏ ଖୁସିର ଖବର ଶୁଣିଥିବେ, ପୁଣି ଆଉ ଏକ ଖୁସି ଖବର ଆପଣଙ୍କ ପାଖରେ ଆସି ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ନିଜ ଶରୀରରେ ବ୍ୟବହାର କରନ୍ତୁ ବହୁତ ଅଧିକ, ବହୁତ ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ। ଆପଣଙ୍କର ସିନିୟର, ଆପଣଙ୍କର ବସ୍ ଆପଣଙ୍କୁ ବହୁତ ପ୍ରଶଂସା କରିବେ। କାର୍ଯ୍ୟ ଯେଉଁ ଆପଣ ଯଦି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ପିଲାମାନେ ବି ଆପଣଙ୍କୁ ବହୁତ ଭଲ ପାଇବେ। ଆପଣ IT ସେକ୍ଟରରେ ଅଛନ୍ତି, ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ଭଲ ପାଇବେ। ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଜନତାଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ସେଠି ମଧ୍ୟ ଆପଣଙ୍କୁ ଭଲ ପାଇବା ମିଳିବ। ଯିଏ ଯେଉଁ କାର୍ଯ୍ୟରେ, ଘରେ ରୋଷେଇ କାର୍ଯ୍ୟ କରୁଛନ୍ତି, ରୋଷେଇ ବି ଆପଣଙ୍କୁ ସାମ୍ନା ବ୍ୟକ୍ତି ଖାଇକି ଆପଣଙ୍କୁ ବି ପ୍ରଶଂସା କରିବ। ଯେଉଁ କାର୍ଯ୍ୟ ଆଜି ଆପଣ କରିବେ, ସେଇ କାର୍ଯ୍ୟରେ ଆପଣ ପ୍ରଶଂସା ପାଇବେ। ଆଜି ଆପଣଙ୍କର କାର୍ଯ୍ୟ ଆପଣଙ୍କୁ ବହୁତ ଶୀର୍ଷରେ ପହଞ୍ଚେଇ ଦେବ। କିନ୍ତୁ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ପବ୍ଲିକରେ ଅଛନ୍ତି, ସେମାନେ ଯେମିତି ଅନ୍ୟମାନଙ୍କ ପାଇଁ ଗୋଟେ ଆଇକନ୍, ଆଜି ସେମିତି ବି ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ ନା, ଦେଶ ବିଦେଶରେ ଆପଣ ନାଁ କରିବେ, ବିଦେଶ ଯାଇପାରନ୍ତି। ଖୁସି ଆପଣଙ୍କ ପାଖରେ ବହୁତ ପହଞ୍ଚିବ। ଆପଣ ଖୁସି ମଧ୍ୟ ହୋଇପାରନ୍ତି ବହୁତ ଅଧିକ। ନିଜେ ବହୁତ ଗୁଡ଼ିଏ କାର୍ଯ୍ୟକୁ କରିବା ପାଇଁ ଆପଣ ସେ ଭିତରେ ସେ ଉର୍ଜା ଆପଣଙ୍କର ସେମିତି ଜାଗ୍ରତ ହେଇଯିବ। ଏମିତି ନାହିଁ କି ଗୋଟିଏ କାର୍ଯ୍ୟ ଆପଣ କରିବେ, ଆପଣ ଏକା ସାଙ୍ଗରେ ମଲ୍ଟିପୁଲ କାର୍ଯ୍ୟ ଆପଣ ଆଜି କରିନେବେ। ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। କିନ୍ତୁ ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କେହି ଆପଣଙ୍କୁ କିଛି ହଇରାଣ କରିଦେଇ ପାରନ୍ତି। ଆପଣ ସାମାନ୍ୟ ଟେନସନ ଭିତରେ ରହିଯିବେ। କେବଳ ଭୂମି କିଣାବିକା କାର୍ଯ୍ୟରେ ଦେଖି ଚାହିଁ କିଣାବିକା କାର୍ଯ୍ୟ ଯଦି କରୁଛନ୍ତି, ବିକ୍ରି କରୁଛନ୍ତି, କିଣୁଛନ୍ତି, ଦେଖି ଚାହିଁକି ଆଜି ଆପଣ କାର୍ଯ୍ୟ କରିବେ। ଯେଉଁମାନେ ପାଇଲଟ ଅଛନ୍ତି, ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଜଳରେ କଞ୍ଚା କ୍ଷୀର ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଟ୍ୟାକ୍ସର ସମସ୍ୟା ଥିଲା, କୌଣସି ପ୍ରକାର ଡିସ୍ପ୍ୟୁଟ୍ ଭିତରେ ଆପଣ ପଡ଼ିଯାଇଥିଲେ, ଆପଣଙ୍କୁ ବହୁତ ଗୁଡ଼ାଏ ଚିନ୍ତା ଘାରିଥିଲା, ବହୁତ ଗୁଡ଼ାଏ ଚିନ୍ତା ଭିତରେ ଆପଣ ଥିଲେ, ତ ସେଇ ଭିତରୁ ଆପଣ ଆଜି ବାହାରି ଆସିବେ। ବହୁତ ଗୁଡ଼ିଏ ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ମନସ୍କାମନା ବହୁତ କିଛି ପୂରଣ ହେବ। ଆଜିର ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ ଏକ ନୂତନ ସୂର୍ଯ୍ୟୋଦୟ, ଯେମିତି ଦିନଟା ପୁରା ଅଲଗା ପ୍ରକାର ରହିବ ଆପଣଙ୍କ ପାଇଁ। ପ୍ରତି ମୁହୂର୍ତ୍ତକୁ ଆପଣ ଏନ୍ଜୟ କରିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ବିଦେଶରୁ ଖୁସି ଖବର ମିଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ପୂଜା ପାଠରେ ମନ ବହୁତ ଲାଗି ରହିବ। ଭଲ ଭଲ ନୂଆ ନୂଆ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ। ବିଭିନ୍ନ କାର୍ଯ୍ୟ ଯଦି କରୁଛନ୍ତି, ଅପରଚ୍ୟୁନିଟି ତ ବହୁତ ଆପଣଙ୍କ ପାଖକୁ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଖୁସି ଆପଣ ଆଜି ବହୁତ ରହିବେ। କୌଣସି ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ କେହି ଦେଇପାରନ୍ତି। ଆପଣଙ୍କର ଗୁରୁ ଦିଅନ୍ତୁ ବା ଆପଣଙ୍କର କିଛି ଗୋଟେ ଗୁରୁ ଦାୟିତ୍ୱ ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଆସିବ। ମୁଣ୍ଡରେ ଆଘାତ ଲାଗିପାରେ। ଗାଡ଼ି ଯଦି ଚଲାଉଛନ୍ତି, ଧୀରେ ଗାଡ଼ି ଚଲାଇବେ। ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଅପରିଚିତ ବ୍ୟକ୍ତିଙ୍କ ସହିତ ଝଗଡ଼ା କଳି କରିବେ ନାହିଁ। ଅନ୍ୟ କାହାର ସ୍ୱାର୍ଥ ପାଇଁ, ଅନ୍ୟ କାହାର ଇଙ୍ଗିତରେ ଆଉ କାହାକୁ ବିନା କାରଣରେ ଦଣ୍ଡ ଦିଅନ୍ତୁ ନାହିଁ। ଡବଲ ଟ୍ରିପୁଲ ଦଣ୍ଡ ଆସିପାରେ ଆପଣଙ୍କ ପାଖକୁ। ଆଜି ଦିନ ବହୁତ କଷ୍ଟ ରହିଛି। ହାତେ ମାପି ଚାଖଣ୍ଡେ ଚାଲିବେ। ଆଜି ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କର କୌଣସି ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଟ୍ୟାକ୍ସ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ବ୍ୟାଙ୍କର ପ୍ରୋବ୍ଲେମ ଆସିପାରେ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିବେ, ଚାକିରି ଯାଇପାରେ। କିଛି ସମସ୍ୟା, ଅର୍ଥ ଲଗେଇଛନ୍ତି ଆଜି, ବିଶେଷ ଭାବରେ ଆପଣଙ୍କର ସେୟାର ମାର୍କେଟରେ କିଛି ଲଗେଇଛନ୍ତି ଅର୍ଥ, ସେଇ କ୍ଷେତ୍ରରେ ଆପଣ ଲସ୍ ସାମ୍ନା କରିପାରନ୍ତି। ତେଣୁ ଯାହା ଯେତିକି କାର୍ଯ୍ୟ ତାରି ଉପରେ ହିଁ ଫୋକସ୍ କରନ୍ତୁ। ଅନ୍ନେସେସରି କାର୍ଯ୍ୟରେ ଆଜି ଆଦୌ ମୁଣ୍ଡ ପୁରାନ୍ତୁ ନାହିଁ, ହଇରାଣ ହେଇପାରନ୍ତି। ସାବଧାନ ରହିବେ, ସତର୍କ ରହିବେ, ନିଜର କେୟାର ନେବେ। ବାହାର କଥାରେ ଆଦୌ ମୁଣ୍ଡ ପୁରେଇବେନି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଜନେସରେ ବହୁତ ଭଲ ଆସିବ, ସ୍ୱାସ୍ଥ୍ୟ ଠିକ୍ ହେଇଯିବ। ଆପଣଙ୍କର ଉଦ୍ଭଟ ଚିନ୍ତା ମନ ଭିତରେ ବହୁତ ବ୍ୟତିବ୍ୟସ୍ତ କରୁଥିଲା କୌଣସି ଏକ ଜିନିଷ, ପାରିବାରିକ, ସାମାଜିକ, ବିଜନେସ୍ ହେଲା, ଆପଣଙ୍କର ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସମସ୍ତଙ୍କର ତ ଚିନ୍ତା ଅଛି ନା। ଯିଏ ଯେଉଁ ବୟସରେ ଅଛନ୍ତି, ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି, ସେମାନଙ୍କର ଯାହା ଚିନ୍ତା ଥିଲା, ସେଇ ଚିନ୍ତାରୁ ସେମାନେ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ପସନ୍ଦର ବିବାହ ପ୍ରସ୍ତାବ ଆସିପାରେ। ବିଜନେସ୍ କ୍ଷେତ୍ର ବହୁତ ଭଲ ରହିବ। ବିଜନେସ୍ ପାର୍ଟନର, ଲାଇଫ୍ ପାର୍ଟନରକୁ ନେଇ ବହୁତ ଖୁସି ରହିବେ। ଛୋଟ ପିଲାମାନଙ୍କୁ ଅଗ୍ନି ଏବଂ ଗରମ ଖାଦ୍ୟ, ଗରମ ଜିନିଷ ଠାରୁ ଦୂରେଇ ରଖିବା ନିହାତି ଜରୁରୀ। ପିଲାମାନଙ୍କର ପାଠ ପଢ଼ାରେ ଆଜି ଆଦୌ ମନ ଲାଗିବ ନାହିଁ, ଚଗଲା ହେବେ, ଦୁଷ୍ଟାମି କରିବେ। ଛୋଟ ପିଲାଙ୍କୁ କେବେ ଆଜି ଗାଡ଼ି ଚଲେଇବା ପାଇଁ ଅନୁମତି ଦେବେ ନାହିଁ ବା ଗାଡ଼ି ଚଲେଇ ବାହାରକୁ ଯିବା, ବହୁତ ଗହଳି ଭିତରକୁ ଯିବା, ସବୁ ଟିକେ ଆଭଏଡ୍ କରିନେବେ। ଏଇ ପାର୍ଟଟାକୁ ଟିକେ ଜଗି ନେବେ, ପିଲାମାନଙ୍କୁ ନଜର ଭିତରେ ଆଜି ରଖିବେ, ନହେଲେ କିଛି ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମୁଣ୍ଡରେ କିଛି ସମସ୍ୟା ଦେଖାଦେଇପାରେ, ମୁଣ୍ଡରେ ଆଘାତ ଲାଗିପାରେ, ରାଗ ବହୁତ ବଢ଼ିବ, ଶତ୍ରୁ ହେବେ, ପୁଣି ଶତ୍ରୁ ମଧ୍ୟ ଜିତିଯିବେ। ସ୍ୱାସ୍ଥ୍ୟର ସମସ୍ୟା ଆସିବ, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଠିକ୍ ହୋଇଯିବ, କିନ୍ତୁ ମନ ବିଚଳିତ ରହିବ। ଯଦି କୌଣସି ଜବ୍ ଆପଣ କରିଛନ୍ତି, ଆପଣଙ୍କ ଉପରେ ଆପଣ ସିନିୟର ଅଛନ୍ତି, ଆପଣ ଜବ୍କୁ ଟିକେ ଭୁଲ କରିଛନ୍ତି, ଆପଣଙ୍କ ସିନିୟର ଆପଣଙ୍କୁ ଆକଟ କରିବେ, ଆପଣ ସେଠି ଭାବିବେ କି ମୁଁ ଜବ୍ ଛାଡ଼ିଦେବି, ଏମିତି ମନ ଭିତରେ ଆସିବ, ସେମିତି ଯୋଗ ରହୁଛି ଆଜି, କିନ୍ତୁ ଆପଣ କଣ୍ଟ୍ରୋଲ ଭିତରେ ରହିବେ। କିଛି ସମୟ ପରେ ଆପଣ ଜବ୍ ଛାଡ଼ିଦେଲେ ଏଇଟା ଫ୍ୟୁଚରରେ କଷ୍ଟ ଆସିବ। ତେଣୁ ସବୁ ଜିନିଷକୁ ସମାଧାନ କରିବାକୁ ଚାହିଁବେ। କୌଣସି ଜିନିଷରେ ଆଜି କିଛି ଗୋଟେ କମ୍ପ୍ରମାଇଜ ଆପଣଙ୍କୁ ନ କଲେ ଆପଣ ହଇରାଣ ନିଜେ ହେବେ। ତେଣୁ କମ୍ପ୍ରମାଇଜ କରିଦେଲେ ଲଙ୍ଗ ଟର୍ମ ପାଇଁ ଆଗକୁ ଯଦି ଭଲ ରୁହେ ତେବେ କମ୍ପ୍ରମାଇଜରେ କିଛି ଅସୁବିଧା ନାହିଁ। ବିଶେଷ ଭାବରେ ଜବ୍ କ୍ଷେତ୍ରରେ ଆଜି ଗୋଟେ କାର୍ଯ୍ୟ ସରିନଥିବ, ଆଉ ଗୋଟେ କାର୍ଯ୍ୟ ଆପଣଙ୍କ ସାମ୍ନାରେ ଆସି ପହଞ୍ଚିଯିବ। ମନ ଏପଟ ସେପଟ ରହିବ, ବିଚଳିତ ରହିବ, ସ୍ଥିରତା ଏକାଗ୍ରତା ମନ ଭିତରେ ଆଜି ଆସିବ ନାହିଁ। ଏପଟ ସେପଟ ହେବେ, ବହୁତ ଧାଁ ଦୌଡ଼, ଗୋଟେ କାର୍ଯ୍ୟ ସରିନଥିବ ଆଉ ଗୋଟେ କାର୍ଯ୍ୟ କରିବେ। ଛୋଟ ପିଲା ଯଦି ଘରେ ଅଛନ୍ତି ତାଙ୍କ ଉପରେ ଆଜି ବିଲକୁଲ ବି କିଛି ରାଗ କରିବା, ଗାଳି କରିବା, ପିଲାମାନଙ୍କୁ ଆକଟ କରିବା ବାଲାନ୍ସରେ, ବେଶୀ ଅଧିକ କରିବେ ନାହିଁ, ସମସ୍ୟା ଆସିପାରେ ଅଧିକ କଲେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖୁସି ବହୁତ ରହିବେ, ମନର ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି। ନୂତନ କାର୍ଯ୍ୟ କରିବାରେ ଯଦି କିଛି ଭୟ ଥିଲା, ସେ କାର୍ଯ୍ୟ କୌଣସି ପ୍ରକାରର ଭୟ ନ ଭୟ ଆସିବନି, କିନ୍ତୁ କାର୍ଯ୍ୟକୁ ଆପଣ ସଫଳତାର ଶୀର୍ଷରେ ପହଞ୍ଚାଇ ଦେବେ। ଆପଣଙ୍କର ଗୁରୁଙ୍କର ଅତି ପ୍ରିୟ ନିକଟତର ହୋଇଯିବେ। ଆପଣଙ୍କର ଗୁରୁ ଆପଣଙ୍କୁ ବହୁତ ଭଲ ପାଇବେ। ଲୋକ ସମ୍ପର୍କ ବହୁତ ବଢ଼ିବ, ପବ୍ଲିକ କଣ୍ଟାକ୍ଟ ମଧ୍ୟ ବହୁତ ବଢ଼ିବ। ପାଖାପାଖି ପାଖ ଜାଗାକୁ ଯେଉଁ ଯାତ୍ରା କରିବେ, ଏ ଯାତ୍ରା ମଧ୍ୟ ବହୁତ ଭଲ ରହିବ। କବିତା, ଗଳ୍ପ ଏସବୁ ଯଦି ଲେଖାଲେଖି କରୁଥିଲେ ଏଥିରେ ମଧ୍ୟ ଆପଣଙ୍କୁ ବହୁତ ସଫଳତା ମିଳିବ। ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ବଢ଼ିଯିବେ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଯଦି ସନ୍ତାନ କ୍ଷେତ୍ରରେ କିଛି କଷ୍ଟ ଥିଲା, ସେ କଷ୍ଟ ମଧ୍ୟ ଆପଣଙ୍କର ଦୂର ହେଇଯିବ। ଅନେକ ବାଧା ବିଘ୍ନ ଠାରୁ ଆପଣ ଦୂରେଇ ଆସିବେ। ମନ ବହୁତ ଖୁସି ରହିବ ଆପଣଙ୍କର, ମନମାଳିନ୍ୟ ଦୂର ହେବ। ଯେଉଁ ଜାଗାରେ ଆପଣଙ୍କର କୌଣସି ବାଧା ଥିଲା, ସମ୍ପର୍କରେ ତିକ୍ତତା ଥିଲା, ବିଶେଷ ଭାବରେ ଲଭ୍ ଲାଇଫ୍ ତ ଭଲ ଅଛି, ବ୍ରେକଅପ୍ ହେଇଥିବା ରିଲେସନ୍ ମଧ୍ୟ ପୁଣି ବ୍ୟାକ୍ କରିବ ଭଲ ରିଲେସନ୍କୁ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଆପଣଙ୍କୁ କିଛି ଆପଣଙ୍କର ପସନ୍ଦର କିଛି ପୁସ୍ତକ ମଧ୍ୟ ଆପଣଙ୍କୁ ମିଳିବ, ବହି ପଢ଼ାପଢ଼ି କରିବେ। ଯଦି କୌଣସି ଲାଇବ୍ରେରୀ ଆପଣ ଯିବାକୁ ଚାହୁଁଥିଲେ ବା ଲାଇବ୍ରେରୀରେ ଆପଣଙ୍କର କୌଣସି ଆପଣଙ୍କୁ ସିଟ୍ ମିଳୁନଥିଲା ବା ଆପଣ ସେଠି ଆଡ଼ମିସନ୍ ନେଇପାରୁନଥିଲେ ବା ଆପଣଙ୍କର ରେଜିଷ୍ଟରରେ ନାଁ ରହିପାରୁନଥିଲା, ପଢ଼ାପଢ଼ି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେବା ପାଇଁ ଯେଉଁ ଲାଇବ୍ରେରୀ ଆପଣଙ୍କୁ ଦରକାର ଥିଲା ବା ଆପଣ କୌଣସି ଲାଇବ୍ରେରୀକୁ ଯାଇ ପଢ଼ାପଢ଼ି କରିବାକୁ ଚାହୁଁଥିଲେ, ସେ ଜାଗାରେ ଆପଣ ଯାଇ ପଢ଼ାପଢ଼ି କରିପାରିବେ। କିଛି ଗୋଟେ ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ସ୍ୱ ଅର୍ଜିତ ଧନ ଆପଣଙ୍କ ପାଖକୁ ବହୁତ ଆସିବ। ଯେଉଁମାନଙ୍କର ମାଟି ତଳର business, chromite, iron, petrol, diesel ଏସବୁର ବିଜନେସ୍ ଯେଉଁମାନଙ୍କର ଅଛି, ସେମାନଙ୍କର ବିଜନେସ୍ରୁ ପ୍ରଚୁର ଅର୍ଥ ସେମାନଙ୍କ ପାଖକୁ ଆସିବ। କିଛି ନୂଆ ଘଟଣା ତ ଆଜି ଆପଣଙ୍କ ସହିତ ନିଶ୍ଚୟ ଭାବରେ ଘଟିବ, ଯେଉଁଟାକି ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ କିଛି ହଳଦୀ ଏବଂ ଲୁଣ ପକାଇ ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମକର ରାଶି, ଚିନ୍ତା ବହୁତ ବଢ଼ିବ, ବିଜି ରହିଯିବେ। ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଆପଣ ପୁରା ବହୁତ ଭଲ ଭାବରେ ସବୁ ପ୍ରକାର ମନ ଧ୍ୟାନ ଦେଇ ଆଜି କାର୍ଯ୍ୟ କରିବେ। କାର୍ଯ୍ୟକୁ ତ ବହୁତ ଭଲ ଭାବରେ କରିନେବେ, ପରିବାରକୁ ଟାଇମ୍ ନ ଦେବାରୁ ପାରିବାରିକ ଅଶାନ୍ତି ପତି ପତ୍ନୀ ଭିତରେ କିଛି ଦେଖା ଦେଇପାରେ। ଆପଣ ଯିଏ ଥିବେ, ଆପଣ ଯଦି ପତ୍ନୀ ଥିବେ ନା, ଆପଣଙ୍କର କାର୍ଯ୍ୟକୁ ବହୁତ ଭଲ ଭାବରେ କଲେ, ଅଲଗା କାର୍ଯ୍ୟ ଦେଲେ ଆପଣଙ୍କର ପାର୍ଟନରକୁ ଆଜି ଟାଇମ୍ ଦେଇପାରିବେନି, ତାକୁ ନେଇ କିଛି ସମସ୍ୟା ଆଜି ଆସିବ। ବିଜନେସ୍ ବହୁତ ଭଲ ରହିଛି, ଘର କାର୍ଯ୍ୟରେ ବ୍ୟସ୍ତ ରହିବେ ମହିଳାମାନେ। ଯଦି ଆପଣ କୌଣସି ରିସର୍ଚ୍ଚ କରୁଛନ୍ତି, ଆପଣ ରିସର୍ଚ୍ଚ ମାଇଣ୍ଡ ଆପଣଙ୍କର ଅଛି ବା ଆପଣଙ୍କର ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି ବା ପଢ଼ୁଛନ୍ତି, ଖାଲି ସାଇଣ୍ଟିଷ୍ଟ ରିସର୍ଚ୍ଚ ତା ନୁହେଁ, ବିଭିନ୍ନ ପ୍ରକାର ରିସର୍ଚ୍ଚର ବାଟ ରହିଛି। ଯଦି ଆପଣ କରୁଛନ୍ତି ଆପଣଙ୍କୁ ସକ୍ସେସ୍ ବହୁତ ଅଧିକ ମିଳିବ। କିନ୍ତୁ ଆପଣଙ୍କର କମ୍ୟୁନିକେସନରେ ସାମାନ୍ୟ କିଛି ପ୍ରୋବ୍ଲେମ୍ ଆସିବ ଆଜି। ଫୋନରେ କାହାକୁ କୌଣସି କଥା କୁହନ୍ତୁ ନାହିଁ, କାହାକୁ କିଛି ଡାଟା ଦିଅନ୍ତୁ ନାହିଁ। ଆପଣଙ୍କର ଅତି ନିଜର କଥାକୁ ଆଜି ଫୋନ୍ ଦ୍ୱାରା କେଉଁଠି କିଛି କୁହନ୍ତୁ ନାହିଁ, ନହେଲେ ସମସ୍ୟା ଆସିପାରେ। ବିଶେଷ ଭାବରେ ଗୋଟିଏ ଜିନିଷ ଆପଣ ଆଜି ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖିବେ, ଆପଣଙ୍କ ଦ୍ୱାରା ହେଉଥିବା ଭୁଲ ନିଜେ କରି ଏବଂ ସେଥିରେ ଆପଣଙ୍କୁ କିଛି ଦଣ୍ଡ ମିଳିବ। ମାନେ ନିଜେ ସେ ଭୁଲ କରିବେ, କାହା ଦ୍ୱାରା ଭୁଲ ହେବନି, ଅନ୍ୟ କେହି ଦଣ୍ଡ ଦେବେନି, ନିଜେ ଭୁଲ କରିବେ, ୟୁନିଭର୍ସ ଦ୍ୱାରା ସେଇଟା ଆପଣଙ୍କୁ ନିଜକୁ ନିଜେ ପୁଣି କଷ୍ଟ ମିଳିବ। ତେଣୁ ଗୋଟିଏ କାର୍ଯ୍ୟ ଯେତେବେଳେ ଆଜି ଆପଣ କିଛି କରିବେ, ଦିନ ତ ଏମିତି ବହୁତ ଭଲ ଅଛି, କିନ୍ତୁ ଯେଉଁ କାର୍ଯ୍ୟ କରିବେ ନା, ସେ କାର୍ଯ୍ୟ କରିବା ପୂର୍ବରୁ ସେ କାର୍ଯ୍ୟକୁ ଅତି କମ୍ରେ 3 ଥର ଭାବିବେ, ଏଇଟା ଠିକ୍ ହେବ କି ଭୁଲ ହେବ, ଭାବିଚିନ୍ତି କାର୍ଯ୍ୟ କଲେ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନରେ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଆପଣ ଯଦି କୌଣସି ଷ୍ଟେଜ୍ ପ୍ରୋଗ୍ରାମ ଯାଉଛନ୍ତି ବା ଆପଣ କୌଣସି ଷ୍ଟେଜ୍ ପ୍ରୋଗ୍ରାମର କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ସେଠି ଆପଣ ନିହାତି ଭାବରେ ଆଗରୁ ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇକି ସେ ଜାଗାକୁ ଯାଆନ୍ତୁ। ଆପଣଙ୍କୁ କେହି କ୍ରସ୍ କୋଶ୍ଚିନ୍ କରିପାରନ୍ତି, ଆପଣଙ୍କୁ ଈର୍ଷାରେ ଆପଣଙ୍କୁ ନୀଚା ଦେଖାଇବା ପାଇଁ କେହି ଆପଣଙ୍କ ଉପରେ କିଛି ଆରୋପ ଲଗେଇ ପାରନ୍ତି। ଆପଣଙ୍କୁ ଏମିତି ଗୋଟେ କଥା କହିବେ ଯେଉଁଠିକି ଆପଣ ଟିକେ ଯଦି ଆପଣଙ୍କର କୌଣସି ୱିକ୍ ପଏଣ୍ଟରେ କିଏ କଥା କହିଲା, ସେ ଜାଗାରେ ଆପଣ ଟିକେ ଡାଉନ୍ ହେଇଯିବେ। ତ ଆପଣ ଯେଉଁ ଟପିକ୍ ଉପରେ କହିବାର ଅଛି ବା କିଛି କୌଣସି ଷ୍ଟେଜ୍ ପ୍ରୋଗ୍ରାମ ବିଶେଷ ଭାବରେ ଅଛି ବା କୌଣସି ଜାଗାରେ ଗୋଟେ ଗ୍ରୁପରେ ଅଛନ୍ତି, ଆପଣଙ୍କୁ ସେଠିକି ଡାକିଛନ୍ତି, ସେ ଜାଗାରେ ଆପଣ ନିଶ୍ଚୟ ଭାବରେ ପ୍ରସ୍ତୁତ ହେଇକି ସେ ଜାଗାକୁ ଯାଆନ୍ତୁ। ଫୋନ୍ ହାତରୁ ପଡ଼ି ଭାଙ୍ଗି ଯାଇପାରେ, ଲ୍ୟାପଟପ୍ ଖରାପ ହେଇଯାଇପାରେ। ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ସାବଧାନ ରହିବେ। ଭାତୃ ବିବାଦ, ଭଉଣୀ ସହିତ ଭଲ ରହିବ, ଭାଇଙ୍କ ସହିତ ସମସ୍ୟା ଦେଖାଦେବ। ଜଗି ରଖି ଚଳନ୍ତୁ ଦିନଟିକୁ। ଖୁସିକୁ ଆପଣ ଚାହିଁବେ ଖୁସି ପାଇବା ପାଇଁ, କିନ୍ତୁ ଯେଉଁ ଅନୁସାରେ ଆପଣ ଆଶା କରିଥିବେ ନା, ତାଠାରୁ ଟିକେ କମିଯିବ କେମିତି ଖୁସି। ଆପଣଙ୍କୁ କୌଣସି ଜାଗାରେ ଆଜି ଆପଣଙ୍କୁ କେହି ବ୍ଲାକମେଲିଂ କରିବା ଉଦ୍ଦେଶ୍ୟରେ ବା ଆପଣଙ୍କୁ କେହି ହଇରାଣ କରିବା ଚକ୍କରରେ ନା କେହି କିଛି ଆପଣଙ୍କୁ କେମିତି ପ୍ରକାରର ଆପଣଙ୍କ ଉପରେ କେମିତି ଆରୋପ ଲଗେଇବା ହଉ ବା ଆପଣଙ୍କୁ କେମିତି ଟ୍ରାପ୍ କରିବାକୁ କିଏ ଚାହିଁବେ, ତେଣୁ କାହାର ଜାଲରେ ଯେମିତି ନ ଫସନ୍ତି ସେଥିପ୍ରତି ଧ୍ୟାନ ରଖିବେ ନିହାତି ଭାବରେ। ନିଜକୁ ପ୍ରୋଟେକ୍ସନ୍ ଦେବା ନିହାତି ଜରୁରୀ। ଆଜି ନିଜକୁ ନିଜେ ପ୍ରୋଟେକ୍ସନ୍ ଦିଅନ୍ତୁ ଏବଂ ନିଜକୁ ଭଲ ପାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଧନ ଆପଣଙ୍କ ପାଖକୁ ଆସିବ। ପରିବାର ଭିତରେ ଖୁସିର ମାହୋଲ ବଢ଼ିବ। କୌଣସି ବ୍ୟକ୍ତି ଆପଣଙ୍କୁ ନ ଜଣାଇ କିଛି ଆପଣଙ୍କ ଘରକୁ ଅତିଥି ହେଇ ଆସିପାରନ୍ତି। ଅତିଥି ଚର୍ଚ୍ଚା ବହୁତ ଭଲ ଭାବରେ କରିବେ। ଅତିଥିଙ୍କ ପାଖରେ ପାଇ ବହୁତ ଖୁସି ମଧ୍ୟ ହେବେ। ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ। ପରିଶ୍ରମର ଧନ, ପରିଶ୍ରମ ନ କରିବାର ଧନ, ଦୁଇଟା ଯାକ ଧନ ଆପଣଙ୍କ ପାଖକୁ ଆସିବ। ଯାହା ବିଜନେସ୍ କରୁଥିଲେ ସେଥିରୁ ତ ଧନ ଆସିବ ଆସିବ। କଥା କହି ଅର୍ଥ ମଧ୍ୟ ଆପଣ ଆଜି ଇନକମ୍ କରିବେ। ଖୁସି ଆଜି ବହୁତ ରହିବେ। ପରିବାର ଭିତରେ ଖୁସିର ମାହୋଲ ବହୁତ ବଢ଼ିଯିବ। ପୁରା ଅପ୍ରିୟ ସତ୍ୟ କଥା କହି କେଉଁଠି ଅପ୍ରିୟ ହେଇପାରନ୍ତି। କୌଣସି ଜାଗାରେ ଆପଣଙ୍କୁ ବାଧ୍ୟ କରାଯିବ କୌଣସି କଥା କହିବା ପାଇଁ, ଇଚ୍ଛା ନଥିଲେ ମଧ୍ୟ କହିବାକୁ ବାଧ୍ୟ ହେବେ। ପୁରୁଣା ବିବାଦର ଅନ୍ତ ଘଟିବ। ଟ୍ୟାକ୍ସ ସମସ୍ୟା କିଛି ସେକେଣ୍ଡ ହାଫ୍ରେ ଦେଖାଦେଇପାରେ। ପତି ପତ୍ନୀ ଭିତରେ କିଛି ମନୋମାଳିନ୍ୟ ଦେଖାଦେଇପାରେ। ପୁରୁଣା ରୋଗ କିଛି ସାମ୍ନାକୁ ପୁଣି ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।